ଏ ଯେଉଁ ବିଶ୍ୱକର୍ମାଙ୍କର ଉପାସନା କୁହାଯାଉଛି, ଏ ବିଶ୍ୱକର୍ମା କିଏ?
ମୁଖ୍ୟତଃ ବିଶ୍ୱକର୍ମା ନିର୍ମାଣ ସହିତ ଜଡ଼ିତ। ଯେକୌଣସି ପ୍ରକାର ସୃଜନା, ତାର ନିର୍ମାଣକର୍ତ୍ତା ହେଉଛନ୍ତି ବିଶ୍ୱକର୍ମା।
ସୃଜନ,
ବ୍ରହ୍ମାଙ୍କର ଗୋଟିଏ ପ୍ରକାର କହିବାକୁ ଗଲେ ସାଧାରଣ ଆଉ ଯେତେ ଯାହା ଆଲୋଚନା ହେଲେ ବ୍ରହ୍ମାଙ୍କର କ୍ରିୟାଶକ୍ତି ହେଲେ ବିଶ୍ୱକର୍ମା କହିଲେ ଆମେ ଭୁଲ ହେବ ନାହିଁ। ଯେମିତି ଆମେ କହୁଛେ ବିଷ୍ଣୁ ଯିଏକି ମାୟାପତି, ତାଙ୍କର କ୍ରିୟାଶକ୍ତି ହେଲେ ଯୋଗମାୟା। ତେଣୁ ସେହିପରି ଭାବରେ ବ୍ରହ୍ମାଙ୍କର କ୍ରିୟାଶକ୍ତି ହେଉଛନ୍ତି ବିଶ୍ୱକର୍ମା।
ଆଉ କୋଉ କୋଉ ପୁରାଣରେ ବା ଆଉ କୋଉ ସ୍ଥାନରେ ଆପଣ ପାଉଛନ୍ତି ବିଶ୍ୱକର୍ମାଙ୍କର ସୂଚନା?
ବିଶ୍ୱକର୍ମାଙ୍କର ଦେଖ, ମୁଖ୍ୟତଃ ଆମର ଦିଟା, ମହାଭାରତ ଏବଂ ହରିବଂଶରେ ତାଙ୍କର ଗୋଟେ ଭାଗ କୁହାଯାଇଛି, ନିକୃତ ବା ବେଦ ଏସବୁରେ ଗୋଟେ ଭାଗ କୁହାଯାଇଛି। ମୂଳତଃ ଯେଉଁଟା ଆମର ସନାତନ ଧର୍ମର ଯେଉଁ ପ୍ରାକ୍ଟିସ୍, ଯେଉଁଟା ପ୍ରାକ୍ଟିସିଂ ରିଲିଜନ୍, ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ କୁହାଯାଏ it is a practicing religion ବା ପ୍ରାକ୍ଟିକାଲ ରିଲିଜନ୍। ପ୍ରାକ୍ଟିକାଲ ରିଲିଜନରେ କ'ଣ ନା ଯାହା ବସ୍ତୁତ ସେଇଟାକୁ ହିଁ ପୂଜା କରାଯାଉଥିଲା। ଦେବତାଙ୍କର ଆର୍କିଟେକ୍ଚର ଅଛନ୍ତି ବିଶ୍ୱକର୍ମା, ଦୈତ୍ୟଙ୍କର ଆର୍କିଟେକ୍ଚର ଅଛନ୍ତି ମାୟାସୁର।
ମାୟାସୁର।
ସିଏ ହିଁ ନିର୍ମାଣ କଲେ ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ଛଡ଼ା ଆଉ ସଂସାରର ଯେତକ ନିର୍ମାଣ ଆମ ପୁରାଣରେ ସବୁ ଅଛି, ମହଲଠୁ ନେଇକି ଯାହା ସବୁ ବିଶ୍ୱକର୍ମା କରିଛନ୍ତି।
ନମସ୍କାର, ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ମୁଁ ଆର୍ଜେ ରମା ବଲ୍ଲଭ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱକର୍ମା ପୂଜା ଅବସରରେ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ବିଶ୍ୱକର୍ମାଙ୍କୁ କାହିଁକି ଉପାସନା କରାଯାଏ, ଭଗବାନ ବିଶ୍ୱକର୍ମା କି ପ୍ରକାରର ଦେବତା ଏବଂ ପୁରାଣ ପୃଷ୍ଠାରେ ଏବଂ ଶାସ୍ତ୍ରମାନଙ୍କରେ ବିଶ୍ୱକର୍ମାଙ୍କର କ'ଣ ବର୍ଣ୍ଣନା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର। ବୃତ୍ତିରେ ଜଣେ ଚିକିତ୍ସକ, କିନ୍ତୁ ପ୍ରବୃତ୍ତି ବା ଯାହାକି କୁହାଯାଏ ଯେ ନିଜର ପ୍ୟାସନ୍ ଭିତରେ ସେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଧର୍ମଧାରା ଏବଂ ଓଡ଼ିଶାର ବିଭିନ୍ନ ପ୍ରକାରର ଲୋକକଥା ଉପରେ ବିଶଦ ଭାବରେ ସେ ଗବେଷଣା ଜାରି ରଖିଛନ୍ତି ଏବଂ ତାଙ୍କର ଗବେଷଣା ଲବ୍ଧ ତଥ୍ୟକୁ ନେଇ ସେ ଜଣେ ପ୍ରତିଷ୍ଠିତ ସ୍ତମ୍ଭକାର ଭାବରେ ବର୍ତ୍ତମାନ ଓଡ଼ିଆ ପ୍ରିଣ୍ଟ ମିଡ଼ିଆରେ ପରିଚିତ ଏବଂ ବିବିଧ ଆଲୋଚନାରେ ଅଂଶଗ୍ରହଣ କରି ସେ ନିଜର ବାଗ୍ମିତା ପ୍ରକାଶ କରିଛନ୍ତି ଏବଂ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ଅଂଶୁମାନ କରଙ୍କୁ। ସାର୍ ନମସ୍କାର। ଶ୍ରୀଯୁକ୍ତ କର, ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ବିଶ୍ୱକର୍ମାଙ୍କର ଉପାସନା କୁହାଯାଉଛି, ଏ ବିଶ୍ୱକର୍ମା କିଏ?
ବିଶ୍ୱକର୍ମା ଆମର ସାଧାରଣତଃ ଯେତେବେଳେ ଆପଣ ବିଶ୍ୱକର୍ମା ପୂଜା ଶୁଣିବେ, ଗାଁ ଗହଳିରେ, ହାଟରେ, ବଜାରରେ, ସବୁଆଡ଼େ ଗୋଟିଏ ପୂଜା ଯେଉଁଟା ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ କରୁଛନ୍ତି।
ସମସ୍ତେ
ଛୋଟଠୁ ନେଇକି ବଡ଼ ସଂସ୍ଥା, ଛୋଟ ଘରଠୁ ନେଇକି ବଡ଼ ଘର, ସମସ୍ତେ କରୁଛନ୍ତି ବିଶ୍ୱକର୍ମାଙ୍କର ପୂଜା। କହିବାକୁ ଗଲେ ଗଣେଶଙ୍କ ପରେ ଯଦି ଏ ଭୂମଣ୍ଡଳରେ କାହାର ସର୍ବାଧିକ ପୂଜା ହେଉଥିବ, ସେ ହେଉଛନ୍ତି ବିଶ୍ୱକର୍ମା। ଆମେ ଲୋକାଚାରରେ ଯଦି ଦେଖିବା, ତେବେ ବିଶ୍ୱକର୍ମାର ଅର୍ଥ ଆମେ ସାଧାରଣିକ ଶବ୍ଦିକ ଅର୍ଥ ବୁଝା, ବିଶ୍ୱକର୍ମା ମାନେ ବିଶ୍ୱର ଯିଏ କରିତ କର୍ମା କରନ୍ତି, ଯିଏ କର୍ମର ଯିଏ ଦେବତା କି ଯାହା ବି ଯିଏ ବିଶ୍ୱକୁ ଚଳଉଛନ୍ତି, ତେଣୁ ବିଶ୍ୱକର୍ମା। କିନ୍ତୁ ଯଦି ଆମେ ବେଦ ଆଉ ପୁରାଣ ଯୁଗ ଭିତରେ ଦେଖିବା, ବୈଦିକ ଯୁଗରେ ବିଶ୍ୱକର୍ମା ଏକ ବହୁତ ବିଶେଷ ଦେବତା ଥିଲେ।
ଆଚ୍ଛା, ବୈଦିକ
ଶାସ୍ତ୍ର ଅନୁସାରେ ହିନ୍ଦୁ ଧର୍ମର 33 କୋଟି ଯେଉଁ ଦେବତା ଆମେ କହୁଛେ, 33 କୋଟି ଅର୍ଥ ହେଉଛି 33ଟି ଦେବତା, ତାଙ୍କର କୋଟି ମାନେ ତାଙ୍କର ଗୋଟେ ଯେଉଁ ଅଂଶର ତାକୁ ଯେଉଁ ପ୍ରଣାମ କରାଯାଉଛି, ସେଇ 33 କୋଟି ଦେବତାଙ୍କୁ ଆମେ ପୂଜା କରୁଛୁ। ତେଣୁ 33 କୋଟି, 33 କ୍ରୋର୍ସ ନୁହନ୍ତି, 33 ଦେବତାଙ୍କର କୋଟିର ଅର୍ଥ ହେଉଛି ତାଙ୍କର ଯେଉଁ ପ୍ରକାଶ ବା ସେଇଟାର ପୂଜା। ତେଣୁ ଏଇ ଯେଉଁ 33 କୋଟି ଦେବତା ବେଦରେ ଆମର ଅଛନ୍ତି, ଏ 33 କୋଟି ଦେବତାଙ୍କ ଭିତରେ 5 ହେଉଛନ୍ତି ବିଶ୍ୱକର୍ମଣ। 5 ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମଣ କ'ଣ ନା ବେଦ ଏଥିରେ ବିଶ୍ୱାସ କରେନି କି ସମୁଦ୍ର ମିଶିକି ପବନ ମିଶିକି ବର୍ଷା କରୁଛନ୍ତି, ଇଏ ସେ ମିଶିକି, ସେ ବେଦ ସେଥିରେ ବିଶ୍ୱାସ କରେନି। ବେଦ ହେଉଛି ପ୍ରକୃତିଷ୍ଠ ଶାସ୍ତ୍ର। ପ୍ରକୃତିରେ ମେଘ ଇନ୍ଦ୍ର କରନ୍ତି। ପ୍ରକୃତିରେ ଆଲୁଅ ସୂର୍ଯ୍ୟ ଦିଅନ୍ତି। ପ୍ରକୃତିରେ ପାଣି ବରୁଣ ଦିଅନ୍ତି। ପ୍ରକୃତିରେ ନିର୍ମାଣ ବିଶ୍ୱକର୍ମା କରନ୍ତି। ତେଣୁ ଯେଉଁ ପାଞ୍ଚ ବିଶ୍ୱକର୍ମଣ ବେଦରେ ଯଦି ଆପଣ ଦେଖିବେ, ଇନ୍ଦ୍ର, ଅଗ୍ନି, ବରୁଣ, ବିଶ୍ୱକର୍ମା ବା ଯେଉଁ ତାଙ୍କର ବେଦର ନାଁ ହେଲା ତ୍ୱସ୍ତ୍ର ବା ବସ୍ତ୍ର ବା ତ୍ୱସ୍ତ୍ରେ। ତାଙ୍କର ଏମିତି ତିନି ଚାରିଟା ବହୁତ କଠିନ ତାଙ୍କର, କାରଣ ବୈଦିକ ଯୁଗ ପରେ ପୁରାଣ ଯୁଗରେ କ'ଣ ହେଲା ନା ବିଶ୍ୱକର୍ମାଙ୍କୁ ଯେଉଁ ମୁଖ୍ୟ ଦେବତାରୁ ତାଙ୍କୁ ଉପଦେବତା ସ୍ଥାନକୁ ଆଣି ଦିଆଗଲା। ସେ ଯେଉଁ କାହାଣୀ ପତ୍ର ବିଭିନ୍ନ ପ୍ରକାର କରିକି ତାଙ୍କୁ ଉପଦେବତା ଭାବରେ ଆଣିକି ତାଙ୍କର ଯେଉଁ ମର୍ଯ୍ୟାଦା ଥିଲା ବୈଦିକ ଯୁଗରେ ତାହା ଟିକେ ତଳକୁ ଖସିଲା।
କିନ୍ତୁ ବୈଦିକ ଯୁଗରେ ପାଞ୍ଚ ଜଣ ଦେବତା,
ପାଞ୍ଚ ଜଣ ଦେବତାଙ୍କ ବିଶ୍ୱକର୍ମଣ ଭାବରେ, ତେଣୁ ତାଙ୍କର ସେଥିରେ ତାଙ୍କୁ ବିଶ୍ୱକର୍ମା କୁହାଯାଉନା, ତାଙ୍କୁ କୁହାଯାଉଥିଲା, ତାଙ୍କର ନାଁ ହେଲା ତ୍ୱସ୍ତ୍ର। ଯେଉଁ ତ୍ୱସ୍ତ୍ର କ'ଣ ନା ସିଏ ହେଉଛନ୍ତି ସିଏ ଯିଏକି ସବୁ ପ୍ରକାର ନିର୍ମାଣ କରିବେ, ଯୋନିଠୁ ନେଇକି ମନ୍ଦିର ପର୍ଯ୍ୟନ୍ତ, ଅସ୍ତ୍ରଠୁ ନେଇକି ଶସ୍ତ୍ର ପର୍ଯ୍ୟନ୍ତ, ଶାସ୍ତ୍ରଠୁ ନେଇକି ଆପଣଙ୍କର ଯେତେ ସବୁ ଛୋଟ ଛୋଟ ଜିନିଷ ସବୁ ଅଛି ସବୁ ସିଏ ନିର୍ମାଣ କରିବେ। ବ୍ରହ୍ମା ଚିନ୍ତନ କରିବେ କି ଏମିତି ଗୋଟେ ହବା ଦରକାର, କିନ୍ତୁ ବ୍ରହ୍ମାଙ୍କର କ୍ରିୟା ଶକ୍ତି, କ୍ରିୟା ପ୍ରୟୋଗଟା ହେଉଛନ୍ତି ବିଶ୍ୱକର୍ମା ବା ତ୍ୱସ୍ତ୍ର। ସେଇ ତ୍ୱସ୍ତ୍ରଙ୍କୁ ଆମର କୁହାଗଲା ଶାସ୍ତ୍ରରେ ତାଙ୍କୁ ଦି ପ୍ରକାର। ଆପଣ ଯେଉଁ ମୂର୍ତ୍ତି ତତ୍ତ୍ୱରେ ଦେଖିବେ ବିଶ୍ୱକର୍ମାଙ୍କର ଦି ପ୍ରକାର ମୂର୍ତ୍ତି ଆମେ ପ୍ରାୟତଃ ଦେଖୁଛେ। ଗୋଟେ ହେଉଛି ବୟସ୍କ ଲୋକ ପ୍ରାୟତଃ ବସିଛନ୍ତି ଆପଣଙ୍କର ସିଂହାସନ ଉପରେ ବସିଛନ୍ତି, ଚାରିପଟେ ତାଙ୍କର ଆପଣ ଭାବିବେ ପାରିଷଦ ନୁହନ୍ତି ସେମାନେ, କିନ୍ତୁ ପାରିଷଦ ନୁହନ୍ତି, ସେମାନେ ହେଉଛନ୍ତି ତାଙ୍କର ପରିବାର। ଆଉ ଗୋଟେ ମୂର୍ତ୍ତି ତତ୍ତ୍ୱ ହେଉଛି ଯେଉଁଥିରେ କି ସିଏ ବସିଛନ୍ତି ହାତୀ ଉପରେ, କଳା ହାତୀ ଉପରେ ବସିଛନ୍ତି। ଏ ଦୁଇଟି ପରମ୍ପରାରେ ହିଁ ଆପଣ ଜାଣିଯିବେ ବୈଦିକ ଓ ପୁରାଣିକ ୟାଙ୍କର କେମିତି ନା ମୁଁ କହିଲି ଆପଣଙ୍କୁ, ବୈଦିକ ଯୁଗରେ ସେ ଇନ୍ଦ୍ରଙ୍କର ସମକକ୍ଷ ଥିଲେ, ଯାହାକି ଆମ ଉତ୍କଳୀୟ ବା ପୂର୍ବ ଭାରତରେ ବିଶେଷ ଭାବରେ ଗ୍ରହଣୀୟ ଆଜି ପର୍ଯ୍ୟନ୍ତ।
ପୁରାଣ ଯୁଗ ଏବଂ ବୈଦିକ ଯୁଗ।
ସେଥିରେ କ'ଣ ନା ଯେମିତି ଇନ୍ଦ୍ର ଐରାବତରେ ବସନ୍ତି, ବୃହସ୍ପତି ହସ୍ତି ଉପରେ ବସିଥାନ୍ତି, ତିନି ମୁଣ୍ଡିଆ ହାତୀ ଉପରେ ବସିଥାନ୍ତି, ଠିକ୍ ସେହିପରି ତାଙ୍କର ସମକକ୍ଷ ହେଉଛନ୍ତି ତ୍ୱସ୍ତ୍ର ବା ବିଶ୍ୱକର୍ମା। ସେ ତାଙ୍କର ସମକକ୍ଷ ବୋଲି ସିଏ ଗୋଟେ କଳା ହାତୀରେ ବସିଛନ୍ତି।
ଇନ୍ଦ୍ର ହାତୀରେ
ଇନ୍ଦ୍ର ହାତୀରେ ବସିଛନ୍ତି, ଇଏ ବି। ତେଣୁ ଏମାନେ ହାତୀ ଉପରେ ବସିଛନ୍ତି। ଆଉ ଇଏ ପ୍ରାୟତଃ ଇନ୍ଦ୍ର ଯେମିତି ଚିର ଯୁବକ, ସେମିତି ବିଶ୍ୱକର୍ମା ମଧ୍ୟ ଚିର ଯୁବକ। ତାଙ୍କର ପାଖରେ ସେଇ ଯେଉଁ ମସ୍କୁଲାର ପାୱାର ଯେଉଁଟା ଅଛି, ତେଣୁ ଆପଣ ଦେଖିବେ ଗୋଟେ ୟଙ୍ଗ ଆଉ ଡ୍ୟାସିଂ ଯେଉଁଟା ଆମେ କୁହାଯାଏ, ବିଶ୍ୱକର୍ମାଙ୍କୁ ଦେଖିଲେ ଆମେ ସେୟା ଲାଗେ। ଆମର ଓଡ଼ିଶାରେ ପ୍ରାୟତଃ ସେଇ ମୂର୍ତ୍ତି ମିଳେ। ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ, ବୃଦ୍ଧ ବ୍ୟକ୍ତି ହେଉଛନ୍ତି ପ୍ରଜାପତିଙ୍କର ଅଂଶ। ପ୍ରଜାପତି କେତେବେଳେ ପ୍ରଜାପତିଙ୍କ ପ୍ରତୀକ ମାନେ ବ୍ରହ୍ମାଙ୍କର ସେ ପୁତ୍ର ହେଲେ। ବ୍ରହ୍ମାଙ୍କର ପୁତ୍ର ହେଇକି ତାପରେ ତାଙ୍କର ପରିବାର ହେଲା। ସେ ପରିବାର ଭିତରୁ ଆଜି ଆମର ମଣିଷମାନେ ଯେଉଁ ଯୋନିରୁ ଆସିଛୁ, ସେ ଯୋନିର ମଧ୍ୟ ସ୍ରଷ୍ଟା ତାଙ୍କର ଜଣେ ବଂଶଜ, ତାଙ୍କର ପୁତ୍ରୀର ସନ୍ତାନମାନେ ସେଇଥିରୁ। ତେଣୁ ସିଏ ଗୋଟେ ବିସ୍ତୃତ ପ୍ରଜାପତିଙ୍କର ବିସ୍ତୃତ ପରିବାର। ତା ଭିତରେ ପ୍ରଜାପତି ତାଙ୍କୁ ଦାୟିତ୍ୱ ଦେଇଥିଲେ କି ମୁଁ ଯେଉଁ ନିର୍ମାଣ କଲି ତମେ ତାକୁ ମେଣ୍ଟେନ୍ କରିବ, ମୁଁ ଭାବୁଛି ଗୋଟେ ଘରଟେ ତିଆରି ହେବ, କେମିତି ତିଆରି କରିବ ତମେ ସେଟାରେ ଲାଗିବ। ମାନେ ଆପଣ କଣ୍ଟ୍ରାକ୍ଟ ଦେଲେ, କଣ୍ଟ୍ରାକ୍ଟର ତାପରେ ସୁପରଭାଇଜର ରଖିବେ, ସୁପରଭାଇଜର କାମ କରିବେ। ତେଣୁ ଇଏ ଗୋଟେ ପୁରାଣ ଚର୍ଚ୍ଚାରେ ଆସିଗଲେ ବିଶ୍ୱକର୍ମା ପ୍ରଜାପତିଙ୍କର ଅଂଶ ହେଇକି। ତେଣୁ ତାଙ୍କର ଆପଣ ଦେଖିବେ ଯେଉଁ ବୃଦ୍ଧ ବୟସ୍କ ଯେଉଁ ବିଶ୍ୱକର୍ମାଙ୍କର ମୂର୍ତ୍ତି, ତାଙ୍କର ସାମଞ୍ଜସ୍ୟ ଆମର ବ୍ରହ୍ମାଙ୍କ ସହିତ ଅଛି। ତାଙ୍କର ବାହନ ମଧ୍ୟ କୋଉ କୋଉ ଜାଗାରେ ହଂସ, କୋଉ କୋଉ ଜାଗାରେ ବତକ ଅଛନ୍ତି। ତେଣୁ ଏଇ ଦି ପ୍ରକାର ପ୍ରଭେଦରେ ବିଶ୍ୱକର୍ମା ଯିଏକି ମୂଳତଃ ବୈଦିକ ସମୟରେ ସିଏ ଇନ୍ଦ୍ର ହେକାଙ୍କର ଆଟ୍ ପାର ଥିଲେ, ତାଙ୍କୁ କୁହାଯାଉଥିଲା ସିଏ ହେଉଛନ୍ତି ଆପଣଙ୍କର ଯେଉଁ ଦ୍ୱାଦଶ ଆଦିତ୍ୟ ଅଛନ୍ତି ତାଙ୍କ ମଧ୍ୟରୁ ଜଣେ। ସେଇଭଳିଆ ତାଙ୍କର ସ୍ଥିତି ଥିଲା। କିନ୍ତୁ ତାପରେ କ'ଣ ହେଲା ନା ତାଙ୍କୁ ପରବର୍ତ୍ତୀ ସମୟରେ ପୁରାଣ ମାନଙ୍କରେ ବସୁମାନଙ୍କର ପୁତ୍ର ଭାବରେ ଦେଖାଗଲା। ଆମର ଅଷ୍ଟବସୁଙ୍କ ଭିତରେ ପ୍ରଭାକର ଯିଏ ଅଛନ୍ତି ତାଙ୍କର ଯୋଗସିଦ୍ଧଙ୍କ ସହିତ ମିଳିତ ଭାବରେ ଜନ୍ମ ହେଲେ ବିଶ୍ୱକର୍ମା। ବିଶ୍ୱକର୍ମାଙ୍କର ପୁଣି ରଚନା ଏବଂ ଗରିଚିତ୍ର ବୋଲି ଦି ଜଣ ପତ୍ନୀ ହେଲେ। ରଚନାରୁ ତାଙ୍କର 3 ଝିଅ, 5 ପୁଅ।
ତାଙ୍କ ଭିତରୁ ତାପରେ ସେ ଏଇ ତାଙ୍କର ତାପରେ ଗରିଚିତ୍ରଙ୍କଠୁ ନଳ, ଆମର ଯିଏ ବାନର, ସିଏ ଜନ୍ମ ହେଲେ। ଏମିତି ତାଙ୍କର ପରିବାର ବଢ଼ି ଚାଲିଲା। କିନ୍ତୁ ଏ ଭିତରେ ଗୋଟିଏ ଜିନିଷ ଯୋଉଟା ଆମେ ଯେମିତି ଯୋଉଟା କହୁ ଜିନ୍, ଜିନ୍ରେ ଗୋଟେ ଜିନିଷ ଯୋଉଟା ଚାଲି ଆସେ, ସେ ଜିନ୍ରେ ଚାଲି ଆସିଛି ତାଙ୍କର ନିର୍ମାଣ ବା କୌଶଳ, ଯେଉଁ କୌଳିକ ବୃତ୍ତି ଯୋଉଟା ଆମେ କହୁଛେ, ଯୋଉଟା କୌଳିକ ବୃତ୍ତି ହେଲା ତାଙ୍କର କୌଶଳୀ, କୌଶଳୀ ହେଲେ କୌଶଳୀ ହେଲେ ସେମାନେ କୁଶଳୀ।
ନିର୍ମାଣ କରିବା କୁଶଳୀ।
ତେଣୁ ସେ ବୃତ୍ତିଟା ଆସିଲା। ତାକୁ ଆପଣ ଯଦି ଆମେ କଣ୍ଟେମ୍ପରାରୀ ହିଷ୍ଟ୍ରିରେ ଯଦି ଦେଖିବା, କଣ୍ଟେମ୍ପରାରୀ ହିଷ୍ଟ୍ରିରେ ଆମର ହର୍କ୍ଲିସ୍, ମାନେ ଆମର ଗ୍ରୀସ୍ ଆଉ ରୋମରେ ଦୁଇ ଜଣ ଦେବତା ଅଛନ୍ତି, ହେପାଥେସସ୍ ଆଉ ଭଲକନ୍। ଏ ହେପାଥେସସ୍ ଆଉ ଭଲକନ୍ ଏମାନଙ୍କର ମଧ୍ୟ କାମ ହେଉଛି ଦେବତାମାନଙ୍କର ପାଇଁ ମନ୍ଦିର ତିଆରି କରିବା, ଅସ୍ତ୍ର ତିଆରି କରିବା। ଏମାନେ ହେଉଛନ୍ତି ଦେବତାଙ୍କର ଆଇଡେଣ୍ଟିଫାଏଡ୍ ଆଜ୍ there ଡେମିଗଡ୍ସ, ଯେଉଁମାନେ କି ତାଙ୍କର ସବୁ ନିର୍ମାଣ କାର୍ଯ୍ୟରେ ସହଯୋଗ କରିବେ।
ଡେମିଗଡ୍ସ, କରିବେ। ଯେମିତି ବିଶ୍ୱକର୍ମା ବୈଦିକ ଯୁଗରେ ଗୋଟେ ପ୍ରଧାନ ଦେବତା ଥିଲେ ଏବଂ ପୁରାଣ ଯୁଗରେ ଜଣେ ଉପଦେବତା ହେଇଗଲେ, କିନ୍ତୁ ସେଠି ଉପଦେବତା ଭାବରେ ତାଙ୍କୁ ଗ୍ରହଣ କରାଯାଏ।
ଉପଦେବତା ହେଇଗଲେ। ତାଙ୍କୁ ଗ୍ରହଣ କରା ସେଠି ଗ୍ରହଣ କରାଯାଇଛି। ତାପରେ ଆପଣ ଦେଖିବେ ଗୋଟେ 1700 ଶତାବ୍ଦୀ ଆଡ଼କୁ ଗୋଟେ ବିଶ୍ୱକର୍ମା ପୁରାଣ ବି ଲେଖା ହେଇଛି। ସେ ବିଶ୍ୱକର୍ମା ପୁରାଣଟାକୁ ଯଦି କିଏ ବୃହତ ଭାବରେ ଆଲୋଚନା କରିବ, ପଢ଼ିବ, ଆପଣ ଦେଖିବେ ସେ ବିଶ୍ୱକର୍ମା ପୁରାଣ ଏବଂ ଗ୍ରୀକ୍ ଆଉ ରୋମରେ ଏଇ ଯେଉଁ ଭାଲକାନ ଆଉ ହେପାଥେସିସ୍ଙ୍କର ଯେଉଁ ବର୍ଣ୍ଣନା ଦିଆହେଇଛି, ତା ଭିତରେ ବହୁତ ସାମଞ୍ଜସ୍ୟ ଅଛି।
ବିଲକୁଲ ସାମଞ୍ଜସ୍ୟ।
ପୁରା ସାମଞ୍ଜସ୍ୟ। ଆଇଦର ଏମାନେ, ଆମେ ମାନିବା କି ଏମାନେ ୟାଙ୍କଠୁ ଇନ୍ସପାୟାର୍ଡ ହେଇଛନ୍ତି, କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ଏଇଟା ସିଦ୍ଧ ହେଇସାରିଛି କି ସିନ୍ଧୁ ସଭ୍ୟତା ହେଉଛି ସର୍ବପ୍ରାଚୀନ ସଭ୍ୟତା, ମାନବ ସଭ୍ୟତା। ତେଣୁ ଏମାନେ ଗ୍ରୀକ୍ ହୁଅନ୍ତୁ, ରୋମାନ ହୁଅନ୍ତୁ, ଏମାନେ ୟାଙ୍କ ପରେ ଆସିଛନ୍ତି। ସିନ୍ଧୁ ସଭ୍ୟତାରେ ଏଭଳିଆ ଗୋଟେ ଦେବତା ଯିଏକି ନିର୍ମାଣର ପ୍ରତୀକ, ତାଙ୍କର ଉପାସନା ଥିଲା। ତାହା ହେଉଛି ବୈଦିକ ଉପାସନା। ପରବର୍ତ୍ତୀ ସମୟରେ ଏଇ ସିନ୍ଧୁ ସଭ୍ୟତାରେ ଯେତେବେଳେ ବୈଦିକ ଯୁଗର ଅବସାନ ଘଟିଛି, ପୁରାଣ ଯୁଗର ଉତ୍ଥାନ ହେଇଛି, ସେତେବେଳେ ଇଏ ମିଶ୍ରିତ ହେଇକି ୟାଙ୍କର ଟିକେ ସାମାନ୍ୟ କମିଛି। କିନ୍ତୁ ତାପରେ ଏଇ ଯେଉଁ 1700 ଶତାବ୍ଦୀ ଖଣ୍ଡେ ଯେଉଁ ଆମର ଭକ୍ତି ଯୁଗ ହେକା ଯେତେବେଳେ ଆସିଲା, ଭକ୍ତି ଯୁଗ ବେଳେ ୟାଙ୍କର ପ୍ରାଧାନ୍ୟ ପୁଣି ବେଶୀ ବଢ଼ିଯାଇଛି। କାରଣ ସେତେବେଳେ କ'ଣ ହେଇଛି ନା ଲୋକମାନେ ଆଉ ସେଇ ଯେଉଁ ତ୍ରିଶକ୍ତି, ତ୍ରିଦେବ ଏମାନଙ୍କ ବିଷୟରେ ସେମାନେ ଜାଣିଲେ ଏମାନେ ହେଲେ ପରମବ୍ରହ୍ମ, ନିରାକାର, ନିରଞ୍ଜନ, ଏମାନେ ସବୁ ଏମାନେ ଦୃଶ୍ୟମାନ ନୁହନ୍ତି। ତେଣୁ ଦୃଶ୍ୟମାନ କିଏ? ଦୃଶ୍ୟମାନ ହେବେ ବିଶ୍ୱକର୍ମା। ବିଶ୍ୱକର୍ମା ହେଲେ ପ୍ରାକ୍ଟିକାଲ ଯିଏ ଲୋକ କାମ କରିବେ। କିଏ କିଏ ତାଙ୍କୁ କହିଲେ ଇଏ ହେଲେ ବାସ୍ତୁର ଦେବତା, ପୁଣି କିଏ କହିଲେ ଇଏ ହେଉଛନ୍ତି ବାସ୍ତୁଙ୍କର ପୁତ୍ର। ତେଣୁ ବାସ୍ତୁ, ବସୁରୁ ବସୁ ବା ବାସ୍ତୁ ଏସବୁ ଅପମାର୍ଜିତ ହେଇକି ପରବର୍ତ୍ତୀ, କିନ୍ତୁ ମୁଖ୍ୟତଃ ବିଶ୍ୱକର୍ମା ନିର୍ମାଣ ସହିତ ଜଡ଼ିତ। ଯେକୌଣସି ପ୍ରକାର ସୃଜନା ତାର ନିର୍ମାଣକର୍ତ୍ତା ହେଉଛନ୍ତି ବିଶ୍ୱକର୍ମା।
ସୃଜନ ଯାହାକି ଆପଣ କହୁଥିଲେ ଯେ କୌଶଳ ବା କୁଶଳୀ ଚିନ୍ତାଧାରା ବା ସେଇ ଯେଉଁ ଜେନେଟିକ୍ ବା ଜିନ୍ରେ ଯେଉଁ ରହିଛି କୁଶଳତା, ସେ କୁଶଳତାର ଅଂଶ ଯେଉଁଠି ରହିଛି ସେଠି ଦେବତା ଭାବରେ ବିଶ୍ୱକର୍ମା ପୂଜିତ ହେଉଛନ୍ତି ଏବଂ ସେଇ ଗ୍ରୁପର, ସେଇ ଆଇଡେଣ୍ଟିଫାଇଡ୍ ଗ୍ରୁପର ଦେବତା ଭାବରେ ବିଶ୍ୱକର୍ମା ପୂଜିତ ହୋଇ ଆସୁଛନ୍ତି।
କୁଶଳୀ। ତାର ଗୋଟେ ଛୋଟ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି କେମିତି ସେ ଇଏଟା ହେଇଛି। ଆମେ ସବୁ ନଳଙ୍କ କାହାଣୀ ଜାଣିଛେ। ନଳ ହେଲେ ବାନର। ହେଲା, ନଳ ବାନରଙ୍କର ଗୋଟେ ଛୋଟିଆ କାହାଣୀରୁ ଏଇ କଥାଟି ଆପଣ କେମିତି ଜାଣିଯିବେ। ବିଶ୍ୱକର୍ମାଙ୍କର ଗୋଟେ ପତ୍ନୀ ହେଉଛନ୍ତି ଗରିଚିତ୍ରା। ଗହିର ଚିତ୍ରା ବା ଗରିଚିତ୍ରା, ଯାହା ଗହିର ଚିତ୍ରାଙ୍କଠୁ ତାଙ୍କର ଜଣେ ଝିଅ ହେଲେ ଚିତ୍ରାଙ୍ଗଦା। ଏ ଚିତ୍ରାଙ୍ଗଦା ଏତେ ସୁନ୍ଦର ଥିଲେ ଯେ ବିଶ୍ୱକର୍ମା ତାଙ୍କୁ ବାହାରକୁ କୁଆଡ଼େ ଯିବାକୁ ଦଉନଥିଲେ, କାହା ସହିତ ମିଶିବାକୁ ଦଉନଥିଲେ। ଆଉ ଗହିର ଚିତ୍ର ବା ଚିତ୍ରା ଯେଉଁ ଥିଲେ ସିଏ ଜଣେ ଅପ୍ସରା ଥିଲେ। ତେଣୁ ତାଙ୍କର କାମ ଥିଲା କି ସିଏ ଏମିତି ବହୁତ ଲୋକଙ୍କ ସହିତ ମିଶନ୍ତି, ବୁଲନ୍ତି, ତେଣୁ ସିଏ ବହୁତ ସୋସିଆଲ ଥିଲେ। ଆଉ ତାଙ୍କର ଝିଅକୁ ଆପଣ ବାପା ପୁରା ବନ୍ଦ କରିକି ରଖିଦେଲେ ଯେତେବେଳେ, ତାଙ୍କୁ ବି ଅପମାନ ଲାଗୁଥିଲା। ଆଉ ତାଙ୍କର ଯେଉଁମାନେ ପ୍ରଶଂସକ ଥିଲେ ବା ତାଙ୍କ ସେମାନେ ଚାହୁଁଥିଲେ ଆରେ ଗହିର ଚିତ୍ରାର ଝିଅ କେମିତି ଆମେ ଦେଖନ୍ତୁ, ସେମାନେ ଦେଖିପାରୁନାହାନ୍ତି। ତେଣୁ ତାପରେ ସେମାନେ କ'ଣ କରିଛନ୍ତି ନା ଅଭିଶାପ ଦେଇଛନ୍ତି ବିଶ୍ୱକର୍ମାକୁ କି ତୁମେ ବାନର ହବ। ତେଣୁ ତମର ଯେପର୍ଯ୍ୟନ୍ତ ତୁମର ସନ୍ତାନ ଜନ୍ମ ହେଇନାହିଁ ତୁମେ ବାନର ହେଇକି ରହିବ। ବିଶ୍ୱକର୍ମା ବାନର ହେଇଗଲେ। ବାନର ହେଲା ପରେ ଏହି ଗହିର ଚିତ୍ରଙ୍କ ବକ୍ଷରୁ ସେ ବାନର ବିଶ୍ୱକର୍ମା ଏବଂ ଗହିର ଚିତ୍ରଙ୍କର ପୁତ୍ର ହେଲେ ନଳ।
ନଳ ଭାବରେ ଜନ୍ମ ହେଲେ। ତେଣୁ ନଳ ଯେତେବେଳେ ରାମାୟଣରେ ଆମର ଯେତେବେଳେ ସେତୁ ନିର୍ମାଣ ହେଲା, ସେତୁ ନିର୍ମାଣ ବେଳେ ପଥର ସମୁଦ୍ର ତ କହିଦେଇ ଗଲେ, ଚା ସବୁ ଇଏ କର, ପଥର ସବୁ ପକାଉଛନ୍ତି, ପଥର ବୁଡ଼ି ଯାଉଛି। ତାପରେ ଇନଷ୍ଟ୍ରକ୍ସନ ଆସିଲା କି ଆପଣଙ୍କର ସେନାରେ ନଳ ଏବଂ ନୀଳ ନାମକର ଦି ଜଣ ଅଛନ୍ତି, ଯାହାଙ୍କର ସ୍ପର୍ଶ ମାତ୍ରକେ ଆପଣଙ୍କର
ବାନର ଅଛନ୍ତି, ଷ୍ଟୋନ ଗୁଡ଼ିକ ଭାସିବ।
ଭାସିବ ଆଉ ବ୍ରିଜଟା ନିର୍ମାଣ ହେଇପାରିବ। ତା ମଧ୍ୟରେ ବି ପ୍ରାୟତଃ ନଳ ଆଉ ନୀଳଙ୍କ ଭିତରେ ନଳଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଥିରେ କି କୁହାଯାଇଛି ସର୍ବସମ୍ମତ ସବୁ ରାମାୟଣରେ କଥା ଅଛି, ନଳ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଯୋଜନା କରିଥିଲେ କି କେଉଁ ସମୁଦ୍ରର ତଟର କେଉଁ ସ୍ଥାନରେ ହିଁ ଆମେ ବ୍ରିଜଟା ତିଆରି କଲେ ଠିକ୍ ହେଇପାରିବ।
Main engineer.
Main engineer, architect, ଯେଉଁ ଆମ ଆର୍କିଟେକ୍ଚର ମାନଙ୍କ ନଳ ହିଁ ନିର୍ମାଣ କରିଥିଲେ। ତାର ମାପ କାଠି କେତେ ଚଉଡ଼ା କେତେ ଲମ୍ବ କ'ଣ ହବ ସବୁ ନଳ କରିଥିଲେ। ନଳଙ୍କର ତତ୍ତ୍ୱାବଧାନରେ ହିଁ କାମ ହେଉଥିଲା। ନୀଳ ହେଲେ ତାଙ୍କର ସହଯୋଗୀ, ତାଙ୍କର ଭ୍ରାତା। ନଳ ନୀଳଙ୍କର ଅନ୍ୟ ଏକ ଇଏ ରହିଲା କି ଏମାନେ ହେଲେ ଅଶ୍ୱିନୀ ପୁତ୍ରଙ୍କର ଔରୁଷରୁ ଜନ୍ମ।
ଜନ୍ମ ହେଇଛନ୍ତି।
ଯେମିତି ଆମର ମହାଭାରତରେ ଆସିଗଲେ ନକୁଳ ଏବଂ ସହଦେବ ଅଶ୍ୱିନୀ ପୁତ୍ର, ସେମିତି ନଳ ନୀଳ ହେଲେ ଅଶ୍ୱିନୀ ପୁତ୍ର। ଅଶ୍ୱିନୀ ପୁତ୍ର ବି ପ୍ରକାରାନ୍ତରେ ଏମାନେ ହେଉଛନ୍ତି ବିଶ୍ୱକର୍ମାଙ୍କର ହିଁ ବଂଶଜ।
ବଂଶଧର।
ତେଣୁ ତାର କାହାଣୀ ଅଲଗା, ଯଦି ସମୟ ମିଳେ ତାକୁ ପରେ କହିବା। ମୁଖ୍ୟତଃ କହିବାର ଉଦ୍ଦେଶ୍ୟ ହେଲା କି ନଳଙ୍କୁ ହିଁ ଆମେ କ'ଣ ଦେଖିଲେ, ଗୋଟେ ବାନର ମଧ୍ୟରେ ବି ଯେଉଁ ନିର୍ମାଣଶୀଳତାର ଯେଉଁ ଇଏ, ତାର ବଂଶଟା ସେଇ ବିଶ୍ୱକର୍ମାଙ୍କଠୁ ହିଁ ଆସିଛି।
ସେ ବଂଶଜ ପ୍ରକ୍ରିୟା ବା ବଂଶଜ ପ୍ରବୃତ୍ତିକୁ ନେଇକରି ସେ ନଳ ମଧ୍ୟ ସେଇ ବିଶ୍ୱକର୍ମା ବଂଶ ସମ୍ଭୂତ ବୋଲି କୁହାଯାଏ।
ପ୍ରବୃତ୍ତି।
ଏବଂ ଆଜିର ସମୟରେ ବି ଅନେକ ପରିବାର ବିଶ୍ୱକର୍ମା ନାମରେ ମଧ୍ୟ ପରିଚିତ, ଯେଉଁମାନେ କୁମ୍ଭାର ରହିଛନ୍ତି, ମହାରଣା ରହିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଗୃହ ନିର୍ମାଣର କାର୍ଯ୍ୟ କରନ୍ତି, ସେମାନଙ୍କୁ ମଧ୍ୟ ଆମେ ବିଶ୍ୱକର୍ମା ବୋଲି ସମ୍ବୋଧନ କରିଥାଏ।
ଏଇ ଯୋଉ ଆମର ଯୋଉ ମୁଁ କହିଲି ବେଦରେ ୟାଙ୍କ ତ୍ୱଷ୍ଟ୍ରଙ୍କର ଯୋଉ ଇଏ ଅଛି, ଯଜୁର୍ବେଦର ଋଗ୍ବେଦରେ ତ ତାଙ୍କୁ ସ୍ପଷ୍ଟ ଭାବରେ ତାଙ୍କୁ ପଞ୍ଚ ଯୋଉ ବିଶ୍ୱକର୍ମଣ ମଧ୍ୟରୁ ତାଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି। ଯଜୁର୍ବେଦରେ ମଧ୍ୟ ଗୋଟେ ଜାଗାରେ ତ୍ୱଷ୍ଟ୍ର ବା ତ୍ୱସ୍ତ୍ରୀ ତାଙ୍କର ବର୍ଣ୍ଣନା ଅଛି। ସେ ହେଉଛନ୍ତି ଗୋଟେ ବଢ଼େଇ ମହାରାଣା। ତାକୁ ଯଦି ଆମେ ଧରିବା, କ୍ଷୟ ଧରିବା, ତାହେଲେ ଆମର ଜଗନ୍ନାଥ ସଂସ୍କୃତିରେ ମଧ୍ୟ ପ୍ରଥମ ଦାରୁ ଦେବତାଙ୍କୁ ଯିଏ ଗଠନ କରିଥିଲେ ସିଏ ହେଉଛନ୍ତି ବିଶ୍ୱକର୍ମା ମହାରାଣା।
ସେ ମଧ୍ୟ ବିଶ୍ୱକର୍ମା ବୋଲି କୁହାଯାଏ।
ଆମେ ତାଙ୍କୁ ବିଶ୍ୱକର୍ମା ମହାରାଣା କହୁଛେ। ତେଣୁ ସାଧାରଣତଃ ଭାରତବର୍ଷରେ ମହାରାଣା ବା କାର୍ପେଣ୍ଟର ଯେଉଁମାନେ, ଲୋହାର ବା ଯେଉଁମାନେ ଲୁହାର ସାମଗ୍ରୀ କରନ୍ତି, ବ୍ଲାକସ୍ମିଥ୍ ବା ଯେଉଁମାନେ କୁମାର, ଯେଉଁମାନେ ଆପଣଙ୍କର କୋଇଲା ଫୋଇଲା ଯେଉଁ ସବୁ ବା ଅନ୍ୟାନ୍ୟ ଯେଉଁ ବ୍ରଞ୍ଜ ମେଟାଲ ସବୁ ସେମାନେ କରନ୍ତି, ସୁନାର, ଆଉ ଆପଣଙ୍କର ହେଲେ ପଥର ଯିଏ ହାଣନ୍ତି, ପଥର ପଥୁରିଆ, ଆଉ ଶିଳ୍ପୀ, ପଥରର ଶିଳ୍ପକାର ଯେଉଁମାନେ, ଏ ସମସ୍ତେ ଗୋଟେ ଗୋଟେ କମ୍ୟୁନିଟି ଯାହାଙ୍କୁ ବିଶ୍ୱକର୍ମା କମ୍ୟୁନିଟି ଭାବରେ ମାନ୍ୟତା ପ୍ରାପ୍ତ।
ଲୁହାର ସାମଗ୍ରୀ। କୁମାର, ପଥୁରିଆ। ଜଗନ୍ନାଥ ସଂସ୍କୃତିରେ ମଧ୍ୟ ରଥ ଯୋଉ ନିର୍ମାଣ ହଉଛି ତାଙ୍କୁ ବିଶ୍ୱକର୍ମା କୁହାଯାଉଛି।
ଜଗନ୍ନାଥ ସଂସ୍କୃତିରେ ମହାରାଣା ତାଙ୍କର ଟାଇଟେଲ ଆଉ କିଛି ନାହିଁ, ତାଙ୍କ ମହାରାଣା ହିଁ ତାଙ୍କର ଟାଇଟେଲ। ମହାରାଣା ମାନେ ସେମାନେ ବିଶ୍ୱକର୍ମାଙ୍କର ଅଂଶ।
ବିଶ୍ୱକର୍ମା ମୋର ପରବର୍ତ୍ତୀ ପ୍ରଶ୍ନ ରହିବ ଯେ ବିଶ୍ୱକର୍ମାଙ୍କର ଯୋଉ ପୌରାଣିକ କଥା ଆମେ ଆଲୋଚନା କରୁଛେ, ପୁରାଣରେ ତାଙ୍କର ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି। ଆଉ କୋଉ କୋଉ ପୁରାଣରେ ବା ଆଉ କୋଉ ସ୍ଥାନରେ ଆପଣ ପାଉଛନ୍ତି ବିଶ୍ୱକର୍ମାଙ୍କର ସୂଚନା?
ବିଶ୍ୱକର୍ମାଙ୍କର ଦେଖ, ମୁଖ୍ୟତଃ ଆମର ଦିଟା, ମହାଭାରତ ଏବଂ ହରିବଂଶରେ ତାଙ୍କର ଗୋଟେ ଭାଗ କୁହାଯାଇଛି, ନିକୃତ ବା ବେଦ ଏସବୁରେ ଗୋଟେ ଭାଗ କୁହାଯାଇଛି। ଯେଉଁ ତ୍ୱଷ୍ଟ୍ର, ଯେଉଁ ବୈଦିକ ବିଶ୍ୱକର୍ମା, ତାଙ୍କୁ ନେଇକି ଗୋଟେ ବହୁତ ପ୍ରଚଳିତ କାହାଣୀ ହେଲା, ୟାଙ୍କୁ କୁହାଗଲା ଇଏ ହେଲେ କଶ୍ୟପ ଏବଂ ଅଦିତିଙ୍କର ପୁତ୍ର।
ପୁତ୍ର।
କଶ୍ୟପ ଏବଂ ଅଦିତିଙ୍କର ପୁତ୍ର ମାନେ ଇଏ ହେଲେ ଇନ୍ଦ୍ର, ସୂର୍ଯ୍ୟ ଏମାନଙ୍କର ଭାଇ ଭଳିଆ, ୟାଙ୍କର ସମକକ୍ଷ।
ହଁ ହଁ
କିନ୍ତୁ ୟାଙ୍କର ସମକକ୍ଷ ହେଲେ ସୁଦ୍ଧା ୟାଙ୍କ ଉପରେ ଏତେ ବିଶେଷ ଅଧିକାର ସବୁ, ମାନେ ଯେଉଁ ସୃଜନଶୀଳତାର ଏତେ ସବୁ ଦାୟିତ୍ୱ ରହିଗଲା, ୟାଙ୍କ ସହିତ ସମସ୍ତେ ବେଶୀ କନେକ୍ଟ ହେଲେ। ସମସ୍ତେ ୟାଙ୍କୁ ବେଶୀ ମାନିଲେ। ତ ୟାଙ୍କ ପାଖରେ ଦୁଇଟା ଜିନିଷ, ତାଙ୍କର ଏଇ ଯେଉଁ ତ୍ୱଷ୍ଟଙ୍କର ଦୁଇଟା ଜିନିଷ ଥିଲା। ତାଙ୍କର ଜଣେ ପୁତ୍ର ଥିଲେ ବିଶ୍ୱରୂପ, ସିଏ ଥିଲେ ଗୋପାଳନ ମାନଙ୍କର ମୁଖ୍ୟ ବା ତାଙ୍କର ଦେବତା, ଗୋପାଳ ମାନଙ୍କର ସେ ଦେବତା। ଯେଉଁ ଗାଈ ସେମାନଙ୍କୁ ସିଏ ସୃଜନ କରୁଥିଲେ, ତାଙ୍କୁ ମେଣ୍ଟେନ୍ କରିବା ସବୁ। ଆଉ ଗୋଟେ ହେଉଛି ସୋମ। ସୋମ ହେଉଛନ୍ତି ତାଙ୍କର ଜଣେ, କିଏ କହୁଛନ୍ତି ସିଏ ତାଙ୍କର ପୁତ୍ର, କିଏ କହୁଛି ସୋମ ଆମର ଯେଉଁ ସୋମ ରସ, ଯାହାକୁ ନେଇକି ଦେବତାମାନେ ନିଜର ଉର୍ଜା ପାଆନ୍ତି, ଯେଉଁ ସୋମରସଠୁ ଦେବତାମାନେ ତାଙ୍କର ଉର୍ଜା ପାଆନ୍ତି, ସେ ସୋମରସର ନିର୍ମାତା ବା ସେଇ ସୋମରସ ଯେଉଁ ଅକ୍ଷୁଣ୍ଣ ଅକ୍ଷୟ ପାତ୍ରରେ ଅଛି, ଯେଉଁ ଅକ୍ଷୟ ପାତ୍ର ଅର୍ଥାତ୍ ଯେଉଁ ପାତ୍ରରେ କେବେ ସେଟା ସରିବ କ୍ଷୟ ହେବ ନାହିଁ।
ନାହିଁ, କ୍ଷୟ ହେବ ନାହିଁ,
ତେଣୁ ସେଇ ଯେଉଁ ଅକ୍ଷୟ ପାତ୍ରର ନିର୍ମାତା ହେଉଛନ୍ତି ବିଶ୍ୱକର୍ମା, ଆଉ ସେଇ ଅକ୍ଷୟ ପାତ୍ରରେ ହିଁ ସୋମରସକୁ ବିଶ୍ୱକର୍ମା ସଂଗୃହୀତ କରି ରଖିଛନ୍ତି, ଯେଉଁଟାକି ସିଏ ଦେବତାମାନଙ୍କୁ ଦେଉଛନ୍ତି। ସେଥିରେ କ'ଣ ହେଇଛି ନା, ଇନ୍ଦ୍ର ତ ସହଜେ ସିଏ ସବୁବେଳେ ନିଜକୁ ବଳିଆନ ଭାବନ୍ତି, ଇନ୍ଦ୍ର ସବୁବେଳେ ଈର୍ଷାନ୍ୱିତ ଥାଆନ୍ତି ସବୁ କଥାରୁ। ତେଣୁ ଇନ୍ଦ୍ର ସୋମଙ୍କ ଉପରେ, ସୋମ ଉପରେ ନିଜର ଲୋଲୁପ ଦୃଷ୍ଟି ପକେଇ ବିଶ୍ୱକର୍ମାଙ୍କ ସହିତ ଯୁଦ୍ଧ କରିଛନ୍ତି। ବିଶ୍ୱକର୍ମାଙ୍କ ସହିତ ଯୁଦ୍ଧ କରିଲା ବେଳେ ବିଶ୍ୱକର୍ମାଙ୍କର ପୁତ୍ର ବିଶ୍ୱରୂପ ତାଙ୍କୁ ସହଯୋଗ କରିବାକୁ ଆସିଛନ୍ତି, କିନ୍ତୁ ଇନ୍ଦ୍ର ତାଙ୍କୁ ହନ୍ତ କରିଛନ୍ତି। ଆମର ଯେଉଁମାନେ କ୍ରିଏଟିଭ ପିପଲ, କ୍ରିଏଟିଭ, ସେମାନେ ମସ୍କୁଲାରଲି ସେତେ ଷ୍ଟ୍ରଙ୍ଗ ନୁହନ୍ତି, ପାୱାରଫୁଲ ନୁହନ୍ତି। ସେମାନେ ଲେଖନୀରେ ବହୁତ ଭଲ କରିଦେଇ ପାରିବେ, କିନ୍ତୁ ଯୁଦ୍ଧ ଆସିଲେ ସେମାନେ ହାରିଯାଆନ୍ତି ପ୍ରାୟତଃ, ଫିଜିକାଲ ଯୋଉ ଯୁଦ୍ଧ। ବିଶ୍ୱକର୍ମା ମଧ୍ୟ ସେଇଭଳିଆ ଇନ୍ଦ୍ରଙ୍କ ପାଖରେ ରଣକୌଶଳତାରେ ସେ ହାରିଗଲେ। କିନ୍ତୁ ଅସ୍ତ୍ର, ଇନ୍ଦ୍ର ଯୋଉ ଅସ୍ତ୍ର ବନଉଛନ୍ତି ସେ ଅସ୍ତ୍ର ବନେଇଥିଲା ବାଲା ସିଏ ହେଇଥାଇ ପାରନ୍ତି, କିନ୍ତୁ ଅସ୍ତ୍ର ବ୍ୟବହାର କରିଥିବା ଆସିବା ଦରକାର। ତେଣୁ ସୋମ ଯେତେବେଳେ ସେ ପରାସ୍ତ ହେଇଛନ୍ତି, କିନ୍ତୁ ସୋମ ପରାଜୟତା ତାଙ୍କୁ ଯେତେ ବାଧିନି, ତାଙ୍କ ପୁତ୍ରର ହତ୍ୟାଟା ତାଙ୍କୁ ବାଧିଛି। ତେଣୁ ତାପରେ ସିଏ କ'ଣ କରିଛନ୍ତି ନା, ସିଏ ଗୋଟେ ଅସୁରକୁ ଜନ୍ମ ଦେଇଛନ୍ତି। ସେ ଅସୁରର ନାଁ ହେଲା ବୀରିତ୍ର। ଏ ବୀରିତ୍ର ଅସୁର କ'ଣ ହେଇଛି, ଇଏ ଗୋଟେ ଭୟଙ୍କର ଅସୁର। ଏ ଅସୁର ହେଉଛି ଚତୁର୍ହସ୍ତ, ତ୍ରିମୁଖ, ଆଉ ଚତୁର୍ହସ୍ତରେ ଯେତକ ନିର୍ମାଣର ଯେତକ ସବୁ ଆମର, ଆଉ ଯେଉଁ ଆମର ହାତୁଡ଼ି, ହାତୁଡ଼ି, ଆଉ ଯେଉଁ ଆନଭିଲ୍ ଆମେ କହୁଛେ ଇଂଲିଶରେ ଆନଭିଲ୍, ଯେଉଁଟା ଲିହଣ, ଆଉ କଣ୍ଟା, ଯେତେ ସବୁ ନିର୍ମାଣରେ ଯେତେ ଦରକାର ହୁଏ ଜିନିଷ, ମାପ ପାଇଁ, ଏ ସବୁ ଜିନିଷ ଧରିକି ସିଏ ଆକ୍ରମଣ କରିଛନ୍ତି। ଯେହେତୁ ୟାଙ୍କର ମାନେ ଦୁଃଖ ଏବଂ ବିଷାଦରେ ଇଏ ଜନ୍ମ ହେଇଛନ୍ତି, କୁହାଯାଏ ଦୁଃଖ ବିଷାଦରେ ବା ବଦଲା ଯେଉଁ ପ୍ରତିଶୋଧ ନେବାର ଯେଉଁ ଇଏରେ ଜନ୍ମ ହେଇଛନ୍ତି, ତାଙ୍କ ଭିତରେ ଭୈରବଙ୍କର ଅଂଶ ରହିଲା। ଭୈରବଙ୍କ ଅଂଶ ରହିଲା ହେତୁ ସିଏ ସମସ୍ତଙ୍କୁ ପରାସ୍ତ କଲେ, ଇନ୍ଦ୍ର ଫିନ୍ଦ୍ର ସମସ୍ତଙ୍କୁ ପରାସ୍ତ କଲେ। ଇନ୍ଦ୍ରଙ୍କୁ ଯେତେବେଳେ ପରାସ୍ତ କଲେ, ଇନ୍ଦ୍ର ଯାଇକି ବିଷ୍ଣୁଙ୍କ ପାଖରେ କହିଲେ କି ୟାଙ୍କୁ ମାରିବା ପାଇଁ କିଛି ଗୋଟେ ବାଟ କୁହନ୍ତୁ। ବିଷ୍ଣୁ କହିଲେ ଯେହେତୁ ଇଏ ବିଶ୍ୱକର୍ମାଙ୍କର ପୁତ୍ର, ତେଣୁ ବିଶ୍ୱକର୍ମାଙ୍କର ନିର୍ମିତ କୌଣସି ଜିନିଷରେ ୟାଙ୍କର ହତ୍ୟା ହେଇପାରିବ ନାହିଁ, ଇଏ ମରିପାରିବେ ନାହିଁ।
ଇଏ ମରିପାରିବେ
ନା କ'ଣ କରାଯିବ ତାହେଲେ? ନା ତ ଯାହା ହେଲେ ଅସ୍ତ୍ର ଶସ୍ତ୍ର ଯାହା କହିବ ସବୁ ତ ଇନ୍ଦ୍ରଙ୍କର, ମାନେ ବିଶ୍ୱକର୍ମାଙ୍କର, ତାହେଲେ ମାରିବା କେମିତି? ନା ତମେ ଗୋଟେ କାମ କର, ଦଧିଚୀଙ୍କୁ ଯାଇକି କୁହ ତାଙ୍କର ପଞ୍ଜରା ହାଡ଼କୁ ସେ ଦେବେ, ତାକୁ ନେଇକି ତମେ ବଜ୍ର ଆୟୁଧ ବନେଇବ ସେଥିରେ ମାରିବ ତାଙ୍କୁ।
ଏବଂ ସେଇ ବଜ୍ରରେ
ଏ ବଜ୍ର ଆୟୁଧ ବନେଇବା ଭିତରେ ମଧ୍ୟ ବଜ୍ର ଆୟୁଧ ବନେଇବ ପୁଣି କିଏ? ସେ ବିଶ୍ୱକର୍ମା।
ବିଶ୍ୱକର୍ମା।
ବିଶ୍ୱକର୍ମାଙ୍କ ବିନା ତ ବନେଇ ପାରିବେନି। ତେଣୁ ଇନ୍ଦ୍ର ଯାଇକି ତାଙ୍କୁ ବହୁତ ଅନୁନୟ ବିନୟନ କଲେ କି ଆପଣ ଏଇଟା ବନାନ୍ତୁ। ଦଧିଚି ସେଠୁ ରାଜି ହେଲେ କି ହଁ ଗୋଟେ ମହତ୍ କାର୍ଯ୍ୟ। ବିଶ୍ୱକର୍ମା ଦେଖିଲେ କି ମୁଁ ଯେଉଁ କଳ୍ପନାରେ ବନେଇଥିଲି, ମାନେ ଇଏରେ ତ ସ୍ୱଭାବରେ ଅସୁର, ଅସୁର କାହା ନିୟନ୍ତ୍ରଣ ନଥାନ୍ତି, ସିଏ ବନେଇଥିଲେ ଇନ୍ଦ୍ରଠୁ ପ୍ରତିଶୋଧ ନେବା ପାଇଁ, ଇନ୍ଦ୍ରଠୁ ପ୍ରତିଶୋଧ ନେଇଗଲା ପରେ ତମେ ଶାନ୍ତ ରହିଯିବା କଥା। ଇଏ କିନ୍ତୁ ସଂସାରକୁ ନଷ୍ଟ କରିବାକୁ ଲାଗିଲେ। ବିଶ୍ୱକର୍ମା ଦେଖିଲେ ସଂସାରକୁ ବଞ୍ଚାଇବାକୁ ହେଲେ ବଜ୍ରାୟୁଧ ବନେଇବାକୁ ପଡ଼ିବ। ତେଣୁ ଦଧିଚୀଙ୍କର ଯେଉଁ ଅସ୍ଥିକୁ ନେଇକି ସେ ବଜ୍ର ଅସ୍ଥି ବନେଇଲେ, ଆଉ ବଜ୍ର ବନେଇକି ସେଇ ବଜ୍ରରେ ହିଁ ସେ ବୀରିତ୍ରର ବଧ କରାଗଲା। ଏଇ ସମୟରେ ଆମର ବେଦରେ ତାଙ୍କର ଗୋଟେ ବହୁତ ସୁନ୍ଦର ଶ୍ଲୋକ ରହିଲା, ଅସ୍ମା ଇନ୍ଦୁ ଭ୍ରଷ୍ଟା ତକ୍ଷଧ୍ୱଜଂ ସ୍ୱପ୍ନସ୍ୱୟ ସ୍ୱଏ ସଂଶୟ ବୃଷ୍ଟଃ ଚିନ୍ଦ୍ରିଦ ମର୍ମಂ ତୁଜ୍ୟ ନାସ୍ତୁ ବିକର୍ଣ୍ଣଦା। ଅର୍ଥାତ୍ ତୃଷ୍ଟ୍ୟ ବା ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଇନ୍ଦ୍ରଙ୍କ ପାଇଁ ବଜ୍ରାୟୁଧ ବନେଇଲେ, ଆଉ ସେ ବଜ୍ରାୟୁଧ ହେଉଛି ଏଇଭଳିଆ ଅସ୍ତ୍ର ଯାହାକି ଲକ୍ଷ୍ୟଭେଦ କରିଲା ବେଳେ ଯାହାକୁ ସ୍ମରଣ କରିଥିବେ ତାକୁ ପୁରା ଚିରିକି ପଳେଇବ। ଏଇଭଳିଆ ଗୋଟେ ଆୟୁଧ ସେ ବନେଇଲେ।
ତିଆରି କଲେ।
ଇଏ ହେଉଛନ୍ତି ସେଇ ତ୍ୱଷ୍ଟ ଯିଏକି ଏଇ ବଜ୍ରାୟୁଧ ବନେଇଛନ୍ତି।
ପ୍ରସ୍ତୁତ କଲେ।
ତେଣୁ କ୍ରିଏଟର ଅଫ ବଜ୍ରାୟୁଧ। ପ୍ରାୟତଃ ହରିବଂଶ ଏବଂ ମହାଭାରତର ବିଭିନ୍ନ ପର୍ବରେ ବିଶ୍ୱକର୍ମାଙ୍କର ଏଇସବୁ ବିଷୟରେ ବର୍ଣ୍ଣନା ଅଛି। ଗୋଟିଏ କାହାଣୀ ରହିଲା କି ବିଶ୍ୱକର୍ମାଙ୍କ ଠାରୁ ଆମର ମଣିଷ ଇଏର କେମିତି ମାନେ ବଂଶ ବଢ଼ିଛି। ବିଶ୍ୱକର୍ମାଙ୍କର ଜଣେ ଝିଅ ହେଲେ ସନ୍ଧ୍ୟା, ବା ଯାହାଙ୍କୁ ଆମେ ହିନ୍ଦୀରେ କହୁଛୁ ସଂଜ୍ଞା, ସମ୍ୟା, ଶରଣ୍ୟା, ଏମିତି ତାଙ୍କର ତିନି ଚାରିଟା ନାଁ ଅଛି। ସନ୍ଧ୍ୟା ଆମେ ଜାଣିଛେ, ସନ୍ଧ୍ୟା ସୂର୍ଯ୍ୟଙ୍କର ଦିଟା ପତ୍ନୀ ଛାୟା ଏବଂ ସନ୍ଧ୍ୟା। ଏବଂ ଏ ସନ୍ଧ୍ୟା, ଶରଣ୍ୟା, ସଂଜ୍ଞା ଯାହା ବି ଇଏ ହେଲେ ବିଶ୍ୱକର୍ମାଙ୍କର ଝିଅ। କାହାଠୁ ନା ରଚନା, ରଚନା ନାମକ ତାଙ୍କର ଯିଏ ପତ୍ନୀ, ତାଙ୍କଠୁ ଇଏ ହେଲେ ସନ୍ଧ୍ୟା। ଆଚ୍ଛା, ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟଙ୍କ ସହିତ ବିବାହ କରିଛନ୍ତି, ସନ୍ଧ୍ୟାଙ୍କୁ କୁହାଯାଇଛି ଇଏ ହେଉଛନ୍ତି ମେଘର ଦେବୀ। ସୂର୍ଯ୍ୟଙ୍କ ସହିତ ମେଘର ସମ୍ପର୍କ ଆମେ ସମସ୍ତେ ଜାଣିଛେ। ୟାଙ୍କଠୁ ଜନ୍ମ ହେଇଛନ୍ତି ଯମ, ଯାମିନୀ, ଯମୁନା ଇତ୍ୟାଦି ସବୁ ଜନ୍ମ, ଆଉ ଯେଉଁ ମନୁ ଗୋଟେ ମନୁ, ବସ୍ତ୍ରୋ ମନୁ, ଇଏ ଜନ୍ମ ହେଇଛନ୍ତି ଏଇ ସୂର୍ଯ୍ୟ ଏବଂ ଆମର ୟାଙ୍କଠୁ ସନ୍ଧ୍ୟାଙ୍କଠୁ। ତେଣୁ ଯେତେବେଳେ ଏମାନେ ଜନ୍ମ ହେଇଛନ୍ତି, ଯମ, ଯମୁନି ଏମାନେ ସବୁ ଯେତେବେଳେ ଜନ୍ମ ହେଇଛନ୍ତି, ସେତେବେଳେ ସୂର୍ଯ୍ୟଙ୍କର ପ୍ରକାଶର ତେଜରେ ସନ୍ଧ୍ୟା ଆଉ ଭୀତତ୍ରସ୍ତ ହେଇଯାଇଛନ୍ତି। ସିଏ ଆଉ ସମ୍ଭାଳି ପାରିନାହାନ୍ତି ତାଙ୍କ ଇଏ। ତେଣୁ ସିଏ କ'ଣ କରିଛନ୍ତି, ସେ ତାଙ୍କ ଏ ଛାୟାଙ୍କୁ ଜନ୍ମ ଦେଇଛନ୍ତି। ତାଙ୍କ ଭଳିଆ ଦେଖାଯାଉଛନ୍ତି, ଛାୟା ଜନ୍ମ ହେଲେ। ଛାୟାଙ୍କୁ ସେ ସୂର୍ଯ୍ୟଙ୍କ ପାଖରେ ରଖିଦେଇକି ପଳେଇଲେ, ଅନ୍ତର୍ଧାନ ହେଇଗଲେ। ଆଚ୍ଛା, ଲୁଚିକି ଯେତେବେଳେ ଗଲେ, ସେ ଆଗ ଗଲେ ପିତାଙ୍କ ପାଖକୁ, ବିଶ୍ୱକର୍ମାଙ୍କ ପାଖକୁ। ବିଶ୍ୱକର୍ମା ସେଇଠି ତାଙ୍କୁ ଘରେ ରଖିବାକୁ ମନା କରିଦେଲେ। ମନା କରିଦେଲାରୁ ସିଏ ଯେଉଁଠୁ ବାହାରକୁ ଯେତେବେଳେ ଗଲେ, ସେ ବାହାରକୁ ଗଲେ ସମସ୍ତେ ସନ୍ଧ୍ୟାଙ୍କୁ ତ ଦେଖିଲେ ଚିହ୍ନି ପାରିବେ, ସୂର୍ଯ୍ୟ ତ ଚାରିଆଡ଼େ ଅଛନ୍ତି। ସୂର୍ଯ୍ୟ ଯେମିତି ଜାଣିଯିବେ ସନ୍ଧ୍ୟାଙ୍କ ଭଳିଆ ଯଦି କିଏ ବୁଲୁଛନ୍ତି, ତାହେଲେ ସେ ଜାଣିଯିବେ କି ଏ ଛାୟା ହେଉଛନ୍ତି ମିଥ୍ୟା। ତେଣୁ ସେ କ'ଣ କଲେ, ନିଜର ରୂପ ବଦଳେଇଲେ। ସେ ଗୋଟେ ଅଶ୍ୱ, ଧଳା ଅଶ୍ୱ ଭାବରେ ଯାଇକି ବିଚରଣ କଲେ ପୃଥିବୀ ମଧ୍ୟରେ। ସେ ଲୁଚିକି ରହିଲେ। ଛାୟାଙ୍କର ଏପଟେ ସୂର୍ଯ୍ୟଙ୍କ ପାଖରୁ ହେଲେ ଶନି, ଆଉ ଶନି ସାମି ଏମିତି ତାଙ୍କର କିଛିଟା ପୁତ୍ର ହେଲେ। ଛାୟାଙ୍କୁ ସନ୍ଧ୍ୟା ଦାୟିତ୍ୱ ଦେଇକି ଯାଇଥିଲେ କି ମୋର ସନ୍ତାନ ସନ୍ତତିମାନଙ୍କୁ ତୁମେ ପାଳନ କରିବ। ଯେତେ ପର୍ଯ୍ୟନ୍ତ ଶନି ହେକା ଜନ୍ମ ହେଇନଥିଲେ ସେ ପର୍ଯ୍ୟନ୍ତ ଭଲ ଚାଲିଥିଲା। ଶନିଙ୍କୁ ବେଶୀ ଛାୟା ଭଲ ପାଇଲେ। ଶନିଙ୍କ ଯୋଗୁଁ ଛାୟାଙ୍କ ପ୍ରଭାବରେ ଶନିଙ୍କ ଉପରେ ସୂର୍ଯ୍ୟଙ୍କର ବି ଅଧିକ ଇଏ ରହିଲା। ଯମ ଯେହେତୁ ଏ ଏଣ୍ଟାୟାର ସୂର୍ଯ୍ୟଙ୍କ ବଂଶରେ ଯମ ଯେହେତୁ ଜ୍ୟେଷ୍ଠ ଥିଲେ, ଯମଙ୍କୁ ଧର୍ମୋଚିତ ତାଙ୍କୁ ଲାଗିଲା କି ମୋ ସହିତ ବହୁତ ଅନ୍ୟାୟ ହେଉଛି, ତେଣୁ ସିଏ ଏହାକୁ ପ୍ରତିବାଦ କଲେ। ଏ ଯେତେବେଳେ ପ୍ରତିବାଦ କଲାରୁ ସୂର୍ଯ୍ୟ ସେଇଠୁ ତାପରେ ହଠାତ୍ ତାଙ୍କୁ ଲାଗିଲା କି ତ ଗୋଟିଏ ମାହାର ଇଏ କାହିଁକି ଏମିତି ତାହେଲେ ହେଲା। ସେଠୁ ସିଏ ତାପରେ ଅନୁସନ୍ଧାନ କରିକି ଜାଣିଲେ ଇଏ ହେଲେ ଛାୟା। ସେଠୁ ସୂର୍ଯ୍ୟ ଗଲେ ଖୋଜିବା ପାଇଁ ସନ୍ଧ୍ୟାଙ୍କୁ।
ସନ୍ଧ୍ୟା କୁଆଡ଼େ ଗଲେ?
ସନ୍ଧ୍ୟାଙ୍କ କୁଆଡ଼େ ଗଲେ ଖୋଜିବାକୁ ଯାଇକି ଆଗ ବାପାଙ୍କ ପାଖକୁ ଗଲେ। ସେଠୁ ବିଶ୍ୱକର୍ମାଙ୍କ ପାଖକୁ ଗଲାବେଳକୁ ବିଶ୍ୱକର୍ମା କହିଲେ କି ଏମିତି ଆପଣଙ୍କର ତେଜରେ ସିଏ ଅତିଷ୍ଠ ହେଇକି ସେ ଆପଣଙ୍କଠୁ ଲୁଚିକି ପଳେଇଛି, ତେଣୁ ଆପଣ ତାକୁ ଭୁଲ ବୁଝନ୍ତୁନି ତାକୁ। ସେଠୁ ସୂର୍ଯ୍ୟ କହିଲେ ଆଚ୍ଛା ହଉ, କ'ଣ କରିବା, ଆପଣ ଗୋଟେ କାମ କରନ୍ତୁ, ଏଇ ତେଜଟାକୁ ମୋର କ'ଣ ଆପଣ କିଛି କମେଇ ଦେଇପାରିବେ ଯଦି କମେଇ ଦିଅନ୍ତୁ। ତେଣୁ ଏକ ଅଷ୍ଟାଂଶ ସୂର୍ଯ୍ୟଙ୍କର ଯେଉଁ ପ୍ରକାଶ, ତାର ଏକ ଅଷ୍ଟାଂଶକୁ ବିଶ୍ୱକର୍ମା କାଟିକି ସେଇଥିରୁ ଆପଣଙ୍କର ସୁଦର୍ଶନ ଚକ୍ର, ତ୍ରିଶୂଳ, ଖଡ଼ଗ ଇତ୍ୟାଦି ଯେଉଁ ସବୁ ଦିବ୍ୟ ଅସ୍ତ୍ର ଯେତେ ସବୁ ଅଛି ତାକୁ ବନେଇଲେ, ନିର୍ମାଣ କଲେ, କାଟି କରି ନିର୍ମାଣ କଲେ।
ନିର୍ମାଣ କଲେ,
ଆଉ ଏଇ ଯେଉଁ ଏକ ଅଷ୍ଟାଂଶ ଯେଉଁ ପ୍ରକାଶହୀନ ସୂର୍ଯ୍ୟ, ସିଏ ତାପରେ ଗଲେ ସନ୍ଧ୍ୟାଙ୍କ ସନ୍ଧାନରେ। ସିଏ ସନ୍ଧ୍ୟାଙ୍କ ସନ୍ଧାନରେ ଗଲାବେଳକୁ ବିଶ୍ୱକର୍ମା କହିଲେ କି ସିଏ ଏମିତି ଗୋଟେ ଧଳା ଘୋଡ଼ା ହେଇକି ଅଛି, ତମେ ଜଣେ ଧଳା ଘୋଡ଼ା ହେଇକି ଯାଅ। ତେଣୁ ସିଏ ଗଲେ, ଇଏ ଅଶ୍ୱିନ କୁମାର ହେଇକି ତାପରେ ଦୁଇ ଧଳା ଅଶ୍ୱ ମିଶିକି ଅଶ୍ୱିନ କୁମାର ଜନ୍ମ ହେଲେ ତାଙ୍କଠୁ।
ଆଚ୍ଛା ସାର୍, ଏଠି ଗୋଟେ ପ୍ରଶ୍ନ ଆସେ ଯେ ବିଶ୍ୱକର୍ମା ଓଡ଼ିଆ କଥା ଭିତରେ ଓଡ଼ିଆ ଲୋକ କଥା ହଉ, ଯେମିତିକି କୁହାଯାଏ ଯେ ସେ ରାଜକୁମାରକୁ ଆଶୀର୍ବାଦ କଲେ ଏବଂ ତାକୁ ଗୋଟେ ଏମିତି କଥା କହିଲେ ଯେ ତୁ ଯାହା କହିବୁ ତାହା ହେଇଯିବ। ସେତେବେଳେ ସିଏ ରାତିରେ ବସିକି ସ୍ମରଣ କଲା, ମୋ ପାଇଁ ଗୋଟେ ରାଜପ୍ରସାଦ ତିଆରି ହେଇଯାଉ, ଏବଂ ଦେଖିଲା ତାର ଝରକା ବାଟ ଦେଇ, ରାଜପ୍ରସାଦର ଝରକା ବାଟ ଦେଇକି ଯେ ତା ରାଜମହଲ ଠାରୁ 100 ଗୁଣ ଭଲ ଆଉ ଗୋଟେ ଉଜ୍ଜଳ ରାଜପ୍ରସାଦ ତିଆରି ହେଉଛି ଏବଂ ତାକୁ ବିଶ୍ୱକର୍ମା ନିର୍ମାଣ କରୁଛନ୍ତି। ଅନେକ ଓଡ଼ିଆ ଲୋକ କଥାରେ ମଧ୍ୟ ବିଶ୍ୱକର୍ମାଙ୍କର କଥା ରହିଛି। ଓଡ଼ିଆ ପୁରାଣ ଭିତରେ ଯଦି ଆମେ ମହାଲକ୍ଷ୍ମୀ ପୁରାଣକୁ ଦେଖିବା ବଳରାମ ଦାସଙ୍କର, ସେଠି ମଧ୍ୟ ମହାଲକ୍ଷ୍ମୀ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱକର୍ମାଙ୍କୁ ତାଙ୍କ ପାଇଁ ଗୋଟେ ମହଲଟେ ସମୁଦ୍ର ଦରିଆ କୂଳରେ, ସମୁଦ୍ର କୂଳରେ ତିଆରି କରିଦେବା ପାଇଁ। ଏବଂ ଆମେ ଯଦି ଜଗନ୍ନାଥ ସଂସ୍କୃତିର କଥାକୁ ଦେଖିବା ଯେ ଯେତେବେଳେ ଦାରୁବ୍ରହ୍ମ ଆସିଲେ, ସେଠି ମଧ୍ୟ ସିଏ ନିଜକୁ ପରିଚୟ ଦେଲେ ଗୋଟେ ମହାରଣା ଭାବରେ ଏବଂ ସିଏ ଦାରୁ ବିଗ୍ରହକୁ ନିର୍ମାଣ କଲେ ଏବଂ କୁହାଗଲା ଯେ ସିଏ ହେଉଛନ୍ତି ବିଶ୍ୱକର୍ମା ଏବଂ ସେଠି ଜଗନ୍ନାଥ ସ୍ୱୟଂ ନିଜକୁ ନିଜେ ନିର୍ମାଣ କଲେ ବୋଲି କୁହାଯାଏ। ତେଣୁ ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ରହେ ଯେ ସେଇ ଯେଉଁ ବିଶ୍ୱକର୍ମା, ସେ ସ୍ୱୟଂ ବ୍ରହ୍ମା ନା ବିଷ୍ଣୁ ନା ମହେଶ୍ୱର, ତାଙ୍କୁ କ'ଣ ଭାବରେ ଆମେ ଗ୍ରହଣ କରିବା?
ମୁଁ ଯେଉଁଟା ଆରମ୍ଭରୁ ହିଁ କହିଲି, ଆମର ସନାତନ ଧର୍ମର ମୂଳ ହେଉଛନ୍ତି ବେଦ। ବେଦରେ ତ୍ରିଦେବଙ୍କର କୌଣସି ସ୍ଥାନ ନାହିଁ। ତ୍ରିଦେବ ଆସିଛନ୍ତି ବହୁ ପରବର୍ତ୍ତୀ ସମୟରେ। ପୁରାଣରେ ତାଙ୍କର ସବୁ ବିଭିନ୍ନ, ଶିବ ପୁରାଣରେ ଶିବ ବଡ଼ ହେଲେ, ବିଷ୍ଣୁ ପୁରାଣରେ ବିଷ୍ଣୁ ବଡ଼ ହେଲେ, ବ୍ରହ୍ମାଙ୍କୁ ଅଭିଶାପ ହେଲା ବୋଲି ପୂଜା ହେଲାନି, ଇତ୍ୟାଦି ଇତ୍ୟାଦି। ଏସବୁ ପରବର୍ତ୍ତୀ କଥା। ମୂଳତଃ ଯେଉଁଟା ଆମର ସନାତନ ଧର୍ମର ଯେଉଁ ପ୍ରାକ୍ଟିସ୍, ଯେଉଁଟା ପ୍ରାକ୍ଟିସିଂ ରିଲିଜନ୍, ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ କୁହାଯାଏ it is a practicing religion ବା ପ୍ରାକ୍ଟିକାଲ ରିଲିଜନ୍। ପ୍ରାକ୍ଟିକାଲ ରିଲିଜନରେ କ'ଣ ନା ଯାହା ବସ୍ତୁତ ସେଇଟାକୁ ହିଁ ପୂଜା କରାଯାଉଥିଲା। ତେଣୁ ଯେଉଁ ଆମେ ପଞ୍ଚଭୂତଙ୍କର ଉପାସନା କରୁ, ଏଇ ପଞ୍ଚଭୂତଙ୍କ ଭିତରୁ ତାଙ୍କ ସହିତ ସେଇ ସମକକ୍ଷ ଆଉ ଜଣେ ହେଲେ ଯିଏକି ବିଶ୍ୱର ନିର୍ମାଣ କାର୍ଯ୍ୟର ସଞ୍ଚାଳନ କରନ୍ତି, ଯିଏକି ନିର୍ମାଣକର୍ତ୍ତା। ଅର୍ଥାତ୍ ଆପଣ ଯଦି ଗୋଟେ ନିର୍ମାଣ କରିବେ, ଗୋଟେ ନିର୍ମାଣ କରିବା ପାଇଁ ସବୁ ଲୋକଙ୍କର ନିଜର ନିଜର ଗୋଟେ ଗୋଟେ ସ୍ପେସିଫିକ୍ ଦାୟିତ୍ୱ ଥିବା ଦରକାର। ନହେଲେ ଗୋଟେ ନିର୍ମାଣଟେ ଶୃଙ୍ଖଳିତ ଭାବରେ ହେଇପାରିବ ନାହିଁ। ଆପଣ ଯଦି ଗୋଟେ ମିସ୍ତ୍ରୀକୁ କହିବେ ତୁ ଲେବର ଭଳିଆ ଯାଇକି ସିମେଣ୍ଟ ଗୋଡ଼ି ଉଠା, ସେଟା କେବେ ସେ ହେଇପାରିବନି।
କରିପାରିବନି ବି।
ତେଣୁ ସେଇଭଳିଆ କଥା, ସେଇଟାକୁ ଯିଏ ନିୟନ୍ତ୍ରଣ କରେ ସିଏ ହେଲେ ବିଶ୍ୱକର୍ମା। ତେଣୁ ବିଶ୍ୱକର୍ମା ଏବେ ଆମେ ଧରି ନେଇଛେ ଇଏ ହେଉଛନ୍ତି ତ୍ରିଦେବ ଫ୍ରିଦେବ, ଏମାନେ ସବୁ ଅଲଗା ରହିଲେ। ଇଏ ହେଲେ ଦେବତାମାନଙ୍କ ମଧ୍ୟରୁ ସେଇ ଦେବତା ଯିଏକି ଏଇ ୱାର୍କର କ୍ଲାସର ରିପ୍ରେଜେଣ୍ଟେଟିଭ। ବା ଶ୍ରମିକମାନଙ୍କର ହୁଅନ୍ତୁ, ସୁନାରମାନଙ୍କର ହୁଅନ୍ତୁ, କୁମ୍ଭାରମାନଙ୍କର ହୁଅନ୍ତୁ, ମହାରଣାମାନଙ୍କର ହୁଅନ୍ତୁ, ଶ୍ରମଦାନ କୌଶଳ ଅଛି।
ଜିନ୍ରେ କୌଶଳ
ଇଏ ହେଲେ ତାଙ୍କର ପ୍ରତିନିଧି। ୟାଙ୍କ ଠାରୁ ୟାଙ୍କର ଯୋଉ ପାଞ୍ଚ ପୁତ୍ର ମନୁ, ମାୟା, ତ୍ୱଷ୍ଟ, ଶିଳ୍ପୀ, ବିସଞ୍ଜନ, ଏ ପାଞ୍ଚ ପୁତ୍ର, ଆପଣ ଏ ଯୋଉ ଓଡ଼ିଆ ଆମର ଲୋକ କାହାଣୀ ସବୁ ଅଛି, ଭାବିଦେଲେ ଏ ହେଲା। ଏଇ ମନୁ, ମାୟା, ତ୍ୱଷ୍ଟ, ଇଏ ସେମାନଙ୍କର ନାଁ ସବୁରେ ଦେଖନ୍ତୁ, ଶିଳ୍ପ, ମନୁ, ମାୟା, ଏମାନଙ୍କ ନାଁରେ ହିଁ ଆପଣ ଜାଣିବେ ୟାଙ୍କର କ'ଣ କର୍ମ। ୟାଙ୍କ ପକ୍ଷରେ ସମସ୍ତଙ୍କ ପାଖରେ ଏଇଭଳିଆ କ୍ଷମତା ଥିଲା କି ସେମାନେ ଯେମିତି ଚିନ୍ତନ କରୁଥିଲେ ସେମିତି ସେମାନେ ନିର୍ମାଣ କରିଦେବେ। ସେ ଚିନ୍ତନଟା ତାଙ୍କୁ ଦଉଥିଲେ କିଏ ନା ବ୍ରହ୍ମା। ବ୍ରହ୍ମା ସୃଜନାର ଚିନ୍ତା କରୁଥିଲେ, ସେ ସୃଜନାକୁ ପ୍ରାକ୍ଟିକାଲି ଆଣିଥଉଥିଲେ ବିଶ୍ୱକର୍ମା।
ବିଶ୍ୱକର୍ମା।
ତେଣୁ ବ୍ରହ୍ମାଙ୍କର ଗୋଟିଏ ପ୍ରକାର କହିବାକୁ ଗଲେ ସାଧାରଣ ଆଉ ଯେତେ ଯାହା ଆଲୋଚନା ହେଲେ ବ୍ରହ୍ମାଙ୍କର କ୍ରିୟାଶକ୍ତି ହେଲେ ବିଶ୍ୱକର୍ମା କହିଲେ ଆମେ ଭୁଲ ହେବ ନାହିଁ। ଯେମିତି ଆମେ କହୁଛେ ବିଷ୍ଣୁ ଯିଏକି ମାୟାପତି, ତାଙ୍କର କ୍ରିୟାଶକ୍ତି ହେଲେ ଯୋଗମାୟା। ତେଣୁ ସେହିପରି ଭାବରେ ବ୍ରହ୍ମାଙ୍କର କ୍ରିୟାଶକ୍ତି ହେଉଛନ୍ତି ବିଶ୍ୱକର୍ମା। ବ୍ରହ୍ମା ଯାହା ଭାବୁଛନ୍ତି ତାକୁ ନିର୍ମାଣ କରିବା ଲୋକ ହେଉଛନ୍ତି ବିଶ୍ୱକର୍ମା। ଏଇଟା ଆମେ ସାଧାରଣତଃ ଗ୍ରହଣ କରିବା। ତେଣୁ ସେ ବ୍ରାହ୍ମଣ୍ୟ ବୋଲି ତାଙ୍କୁ ଧରାଯାଇ ପାରିବ, ବ୍ରହ୍ମଧାରାର ବୋଲି ଧରାଯାଇ ପାରିବ।
ବ୍ରହ୍ମ
ତେଣୁ ତ୍ରିଦେବଙ୍କ ଭିତରେ ଯଦି ଆପଣ ଦେଖିବେ ସେ ବ୍ରହ୍ମାଙ୍କ ଧାରାରେ ବୋଲି ଧରାଯାଇ ପାରିବ। ଆମର ଜଗନ୍ନାଥ ସଂସ୍କୃତିରେ ବା ସାଧାରଣ ଓଡ଼ିଆ ସଂସ୍କୃତିରେ ବିଶ୍ୱକର୍ମାଙ୍କର ଯେଉଁ ଉଲ୍ଲେଖନୀୟ ସବୁ ଆମ କାହାଣୀ ସବୁ ଶୁଣିବାକୁ ମିଳେ, ସେଇଟା ଭାରତବର୍ଷର ଅନ୍ୟ ସ୍ଥାନରେ ମଧ୍ୟ ସେଇଭଳିଆ ହେଇଛି। ଦ୍ୱାରକା ଛାଡ଼ିକି, ଏ ଯେଉଁ ମଥୁରା ଛାଡ଼ିକି ଯେତେବେଳେ କୃଷ୍ଣ ଦ୍ୱାରକା ଯିବାକୁ ଚାହୁଁଛନ୍ତି, ସେ ବିଶ୍ୱକର୍ମାଙ୍କୁ ସ୍ମରଣ କରିଛନ୍ତି, ମୋ ପାଇଁ ଗୋଟେ ଇଏ ତିଆରି କର, ମହଲ ତିଆରି କର। ସେ ସାଙ୍ଗେ ସାଙ୍ଗେ ସମୁଦ୍ର ଭିତରୁ ଗୋଟେ ଦ୍ୱୀପରେ ମହଲ ତିଆରି କରିକି ଆଣିଛନ୍ତି। ବିଶ୍ୱକର୍ମା ହିଁ ସ୍ୱର୍ଣ୍ଣର ଲଙ୍କା ତିଆରି କରିଛନ୍ତି। ବିଶ୍ୱକର୍ମା ଯେତେ ସୁନ୍ଦର, ଯେତେ ବି କାରୁକାର୍ଯ୍ୟ, ଯେତେ ବି ଶିଳ୍ପ, ସବୁ ବିଶ୍ୱକର୍ମା କରିଛନ୍ତି। କେବଳ ଇନ୍ଦ୍ରପ୍ରସ୍ଥକୁ ଛାଡ଼ିଦେଲେ ଆମର ପୁରାଣ ମାନଙ୍କରେ। ଇନ୍ଦ୍ରପ୍ରସ୍ଥର ନିର୍ମାତା ହେଉଛନ୍ତି ମାୟାସୁର। ଯାହାକି ଆମର ପୁରାଣ ମାନେ ଏତେ ଚମତ୍କାରିତା ଭାବରେ ଯେଉଁ ସିନୋନିମ୍ ଆନୋନିମ୍ କରିଥାନ୍ତି। ଦେବତାଙ୍କର ଗୁରୁ ଅଛନ୍ତି ବୃହସ୍ପତି, ଦୈତ୍ୟଙ୍କର ଗୁରୁ ଅଛନ୍ତି ଶୁକ୍ରାଚାର୍ଯ୍ୟ। ଦେବତାଙ୍କର ଆର୍କିଟେକ୍ଚର ଅଛନ୍ତି ବିଶ୍ୱକର୍ମା, ଦୈତ୍ୟଙ୍କର ଆର୍କିଟେକ୍ଚର ଅଛନ୍ତି ମାୟାସୁର। ସିଏ ବି ସେଇ ମାୟାସୁର ସେଇ ବୃହସ୍ପତିଙ୍କ ପାଖରେ ଯାଇକି ସେ ଶିକ୍ଷା ପାଇଛନ୍ତି, କିନ୍ତୁ ସେ ଗୁପ୍ତ ଭାବରେ ଶିକ୍ଷା ପାଇଛନ୍ତି। ସିଏ ହେଉଛନ୍ତି ମାୟାସୁର, ଯିଏ ଦୈତ୍ୟମାନଙ୍କ ପାଇଁ ସମ ବିଶ୍ୱକର୍ମାଙ୍କ ଭଳିଆ ସବୁ ନିର୍ମାଣ କରିପାରିବେ। ଆଉ ସିଏ ହିଁ ନିର୍ମାଣ କଲେ ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ଛଡ଼ା ଆଉ ସଂସାରର ଯେତକ ନିର୍ମାଣ ଆମ ପୁରାଣରେ ସବୁ ଅଛି, ମହଲଠୁ ନେଇକି ଯାହା ସବୁ ବିଶ୍ୱକର୍ମା କରିଛନ୍ତି। ତେଣୁ ସେଇ କ୍ରମରେ ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଆମେ ଦାରୁ ବ୍ରହ୍ମଙ୍କ ନିର୍ମାଣ ପାଇଁ କହିଲେ, ଦାରୁ ବ୍ରହ୍ମଙ୍କର ନିର୍ମାଣ ହେଲା, ତାପରେ ମନ୍ଦିର ନିର୍ମାଣ ହେଲା, ତାପରେ ରଥଯାତ୍ରା ପାଇଁ ରଥ ନିର୍ମାଣ ହେଲା। ଏ ସବୁରେ ଯେଉଁ ସବୁ କୁଶଳୀ କର୍ମୀମାନଙ୍କର ଆବଶ୍ୟକତା ହେଇଛନ୍ତି, ଏ ସବୁ ହେଉଛନ୍ତି ବିଶ୍ୱକର୍ମାଙ୍କର ଅଂଶ କେବଳ ପ୍ରଥମ ଯିଏ ବିଶ୍ୱକର୍ମା, ସିଏ ତାଙ୍କୁ କୁହାଗଲା ଇଏ ହେଲେ ସ୍ୱୟଂ ଜଗନ୍ନାଥ ବିଶ୍ୱକର୍ମା ହେଇକି ଆସିଲେ।
ବିଶେଷ।
ଜଗନ୍ନାଥ କାହିଁକି ବିଶ୍ୱକର୍ମା ହେଇକି ଆସିଲେ? କାରଣ ଏଇଟା ବିଧିବତ ଥିଲା କି କ୍ରିୟା ଶକ୍ତି ହେଉଛନ୍ତି ବିଶ୍ୱକର୍ମା। ତେଣୁ ଜଗନ୍ନାଥଙ୍କୁ ଯଦି ବା ଆମେ ବିଷ୍ଣୁଙ୍କର ପରମ ବ୍ରହ୍ମ ମାନିବା, ତାଙ୍କୁ ବୈଷ୍ଣବ ଭାବରେ ଆମେ ଗ୍ରହଣ କରୁଛେ, ବୈଷ୍ଣବ ମତରେ ମଧ୍ୟ ଯିଏ କରାଇଥାଏ କ୍ରିୟାନ୍ୱିତ ଶକ୍ତି, ସେ ହେଉଛନ୍ତି ବିଶ୍ୱକର୍ମା। ତେଣୁ ଜଗନ୍ନାଥ ବିଶ୍ୱକର୍ମା ଭାବରେ ଆସିବାରେ କୌଣସି ଆପତ୍ତି ସିଏ ଆସିଲେ ନିଜର
ନାହିଁ ଏବଂ ନିର୍ମାଣ କରିଦେଇକରି ଗଲେ। ବହୁତ ସୁନ୍ଦର ଭାବରେ ଆମେ ଆଲୋଚନାକୁ ଆଗେଇ ନେଉଛେ। ତେବେ ଏଠି ଶେଷରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଯେତେବେଳେ କୌଣସି ପୂଜା ହୁଏ, ଯେତେବେଳେ ଗଣେଶ ପୂଜା ହୁଏ, ଆମେ ସବୁବେଳେ ଆଶା କରେ ଯେ ବିଦ୍ୟା ଏବଂ ମଙ୍ଗଳପ୍ରଦ ହେଉଛନ୍ତି ଗଣେଶ, ବିଦ୍ୟାଦାୟିନୀ ହେଉଛନ୍ତି ମା ସରସ୍ୱତୀ, ଯିଏକି କଳାର ଦେବୀ ଭାବରେ। ବିଶ୍ୱକର୍ମା ପୂଜାରେ ମଣିଷର ମାନସିକତା କ'ଣ ରହିବା ଦରକାର, କେଉଁ ଚିନ୍ତନ ନେଇ, କେଉଁ ଭାବନା ନେଇକରି ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେବା ଦରକାର?
ବିଶ୍ୱକର୍ମା ପୂଜାର ସବୁଠୁ ବଡ଼ ଚିନ୍ତନ ବା ଯେଉଁ ଧାରଣା ହେବା କଥା, ସେହା ହେଉଛି କଳ୍ପୁଚି ଯାହା ଅବିଘ୍ନେ ତାହା ସମ୍ପୂର୍ଣ୍ଣ ହେଉ।
ଆଚ୍ଛା।
ଗୋଟେ ଲେଖକଠୁ ଆରମ୍ଭ କରିକି ଗୋଟେ ନିର୍ମାଣକାର ମଧ୍ୟ ଯାହା କଳ୍ପୁଛି ତା ଅବିଘ୍ନେ ଶେଷ ହେଉ। ମାନେ ଆପଣ ଇଟା ପ୍ରଥମ ଫାଉଣ୍ଡେସନ୍ ଷ୍ଟୋନ୍ ଇଟା ଥୋଇଛନ୍ତି, କିନ୍ତୁ ସେ ଘର ପୁରା 5 ମହଲା ଯାଏ ହେଇକି ସେ 5 ମହଲା ପୁଣି 50 ବର୍ଷ ଯାଏ ବଞ୍ଚିକି ରହୁ, କିଛି ଇଟା ଖଣ୍ଡେ ଖସୁ ନ ଖସୁ, ତାର ସୁରକ୍ଷାର, ତାର ଇଏର, ତାର ସ୍ଥିତିବାନ ହେବାର, ମେଣ୍ଟେନାନ୍ସ କରିବାର ତାର ଦାୟିତ୍ୱ ହେଉଛି ବିଶ୍ୱକର୍ମାଙ୍କର। ତେଣୁ କହିବାକୁ ଗଲେ ମୁଁ ବହୁତ ଜାଗାରେ କୁହେ, ବିଶ୍ୱ ବ୍ରହ୍ମା ହେଉଛନ୍ତି ଯଦି କଣ୍ଟ୍ରାକ୍ଟ ଦେଲେ, ଆପାର୍ଟମେଣ୍ଟ ବ୍ରହ୍ମା ତିଆରି କରିଦେଲେ, ଆପାର୍ଟମେଣ୍ଟ ତିଆରି କଲା ପରେ ତାର ମେଣ୍ଟେନାନ୍ସ ଦାୟିତ୍ୱ ବିଶ୍ୱକର୍ମାଙ୍କୁ ଦିଆଗଲା
ରହିଛି। ସମଗ୍ର ବିଶ୍ୱ ବ୍ରହ୍ମାଙ୍କ ଦ୍ୱାରା ପରିକଳ୍ପିତ ହେଇଥିଲେ ମଧ୍ୟ, ସୃଜିତ ହେଇଥିଲେ ମଧ୍ୟ, ଏ ସବୁର ଅଧିଷ୍ଠାତା ବା ଏ ସବୁର ପରିଚାଳକ ହେଉଛନ୍ତି ବିଶ୍ୱକର୍ମା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଦୀର୍ଘ ସମୟ ଧରି ଆମ ସହିତ ଉପସ୍ଥିତ ରହିଲେ, ଆମ ଶ୍ରୋତାମାନଙ୍କୁ ଏତେ ମୂଲ୍ୟବାନ ତଥ୍ୟ ପ୍ରଦାନ କଲେ। ଶ୍ରୋତାମାନଙ୍କ ତରଫରୁ ବି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।